ମଣିଷ ଜୀବନରେ ବହୁତ ଦୁଃଖ କଷ୍ଟ ଆସିଥାଏ, କିନ୍ତୁ ଏହି ଦୁଃଖ କଷ୍ଟକୁ ଜିତି ଆମକୁ ଆଗକୁ ବଢ଼ିବାକୁ ପଡ଼ିଥାଏ। ଏକଥା ନିଶ୍ଚୟ ଶୁଣନ୍ତୁ, ଜୀବନରେ ଦୁଃଖ କଷ୍ଟ କ'ଣ ଭୁଲିଯିବେ ବନ୍ଧୁ। ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। ଗୀତାରେ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ମୁଁ କାହାର ଭାଗ୍ୟ ତିଆରି କରେ ନାହିଁ, ମଣିଷ ନିଜେ ନିଜର ଭାଗ୍ୟ ତିଆରି କରିଥାଏ। ତୁମେ ଆଜି ଯାହା କରୁଛ ତାହାର ଫଳ ତୁମକୁ କାଲି ପ୍ରାପ୍ତ ହେବ ଏବଂ ଆଜି ଯାହା ତୁମର ଭାଗ୍ୟରେ ଅଛି ତାହା ପୂର୍ବରୁ କରାଯାଇଥିବା କର୍ମର ଫଳ। ସକାଳ ହେଲେ ଫୁଲ ବି ଜାଣିନଥାଏ ସେ ମନ୍ଦିର ଯିବ ନା ଗଛ ତଳେ ପଡ଼ି ଶୁଖିଯିବ। ସେଥିପାଇଁ ଜୀବନକୁ ଭଲ କାମରେ ଲଗାଅ, ହସ ଆଉ ହସାଅ, ରାଗ ହିଂସା ଓ ଅଭିମାନ ଭୁଲିଯାଅ, କାରଣ ମନୁଷ୍ୟର ନିଶ୍ୱାସକୁ ଜଣା ନଥାଏ ସେ ଫେରିବ କି ନାହିଁ। ତୁମ ଜୀବନରେ ଭଲ ବନ୍ଧୁ ସିଏ ଯିଏକି ତୁମ ହସ ପଛରେ ଥିବା କଷ୍ଟ, ରାଗ ପଛରେ ଥିବା ଭଲ ପାଇବା, ନୀରବତା ପଛରେ ଥିବା କାରଣକୁ ବୁଝିପାରୁଥିବ। ଜୀବନରେ ମନୁଷ୍ୟର ବର୍ତ୍ତମାନର ଅବସ୍ଥା ଦେଖି ତାହାର ଭବିଷ୍ୟତକୁ ଉପହାସ କରିବା ଠିକ୍ ନୁହେଁ, କାରଣ ଭବିଷ୍ୟତର ଏପରି ଶକ୍ତି ରହିଛି ସେ ଗୋଟିଏ କୋଇଲାକୁ ମଧ୍ୟ ସୁନାରେ ପରିଣତ କରିପାରିବ। ନିଜକୁ ତୁଚ୍ଛ ବୋଲି ଭାବ ନାହିଁ। ଆଜି ଯିଏ ଆମର ନିନ୍ଦା କରୁଛି, କାଲି ସିଏ ପ୍ରଶଂସା କରିବ। ଜୀବନ ମଣିଷକୁ ଗୋଟିଏ କଥା ଶିଖାଇଥାଏ, ନିଜକୁ ନିଜେ ହିଁ ଖୁସିରେ ରହିବ, କେବେ ବି କାହାଠାରୁ କିଛି ଆଶା କରିବ ନାହିଁ। ଦୁଃଖ କଷ୍ଟକୁ ସାମ୍ନା କରି ବଞ୍ଚିବାର ସାହସକୁ ଜୀବନ କହନ୍ତି। ଯେଉଁଠି ତୁମ ପାଇଁ ଅନ୍ୟମାନଙ୍କୁ କଷ୍ଟ ହେଉଛି, ସେଠାରୁ ନ ରହିବା ବହୁତ ଭଲ ହୋଇଥାଏ। ଜୀବନରେ ସ୍ୱପ୍ନ ଦେଖିବା ପାପ ନୁହେଁ, କିନ୍ତୁ ନିଜର ସ୍ୱପ୍ନକୁ ଭାଗ୍ୟ ହାତରେ ଛାଡ଼ିଦେବା ସବୁଠୁ ବଡ଼ ପାପ ହୋଇଥାଏ। ଯିଏ ଦୁଃଖରେ ଅଛି ସେ ଆଗକୁ ଖୁସିରେ ରହିପାରିବ, ହେଲେ ଯିଏ ଦୁଃଖ ଦେଇଛି ସେ କେବେ ବି ଖୁସିରେ ରହିପାରିବ ନାହିଁ। ଏହା ହିଁ ସତ୍ୟ। ଯଦି ସ୍ୱପ୍ନ ପୂରା ହେଉନାହିଁ ତେବେ ରାସ୍ତା ବଦଳାନ୍ତୁ, କିନ୍ତୁ ସିଦ୍ଧାନ୍ତ ନୁହେଁ, କାରଣ ଗଛ ସର୍ବଦା ପତ୍ର ବଦଳାଇଥାଏ, କିନ୍ତୁ ନିଜର ମୂଳ ନୁହେଁ। ଭଲ ରାସ୍ତାରେ ଚାଲିବା ନିଶ୍ଚିତ ଟିକେ କଷ୍ଟ ହୋଇଥାଏ, କିନ୍ତୁ ସେ ରାସ୍ତାରେ କେହି ଆପଣଙ୍କୁ ହରାଇଦେବ ଏହି ଭୟ ନଥାଏ। ଜୀବନରେ ଦୁଃଖ କଷ୍ଟ ଆସିବା ସ୍ୱାଭାବିକ, ଏହା ଜୀବନର ପାର୍ଟ ଅଫ୍ ଲାଇଫ୍ ଅଟେ। ଆଉ ସେହି ଦୁଃଖ କଷ୍ଟକୁ ସାମ୍ନା କରି ଜୀବନ ଜିଇଁବା ଆର୍ଟ ଅଫ୍ ଲାଇଫ୍ ଅଟେ। ଜୀବନରେ କାନ୍ଦିବା ଛାଡ଼ି ଲଢ଼ିବା ଶିଖ, ନହେଲେ ଜୀବନରେ ହାରିବା ସୁନିଶ୍ଚିତ ହୋଇଥାଏ। ଜୀବନରେ କେବେ ବି କାହାକୁ ଅଦରକାରୀ ଭାବିବା ଉଚିତ ନୁହେଁ, କାରଣ ଅଦରକାରୀ ଜିନିଷ ହିଁ ବେଳେବେଳେ ମୂଲ୍ୟବାନ କାମରେ ଆସେ। ନିଜକୁ ସବୁବେଳେ କୌଣସି କାମରେ ବ୍ୟସ୍ତ ରଖ, କାରଣ ବ୍ୟସ୍ତତା ମଣିଷକୁ ଦୁଃଖୀ ହେବା ପାଇଁ ଦେଇନଥାଏ। ସମସ୍ତ ପ୍ରାଣୀଙ୍କ ମଧ୍ୟରୁ କେବଳ ମଣିଷ ଟଙ୍କା ରୋଜଗାର କରେ ଏବଂ ଏହା ଆଶ୍ଚର୍ଯ୍ୟ ଯେ କୌଣସି ପ୍ରାଣୀ କେବେ ଭୋକରେ ମରନ୍ତି ନାହିଁ ଏବଂ ମଣିଷ କେବେ ପେଟ ଭରେ ନାହିଁ। ନିଜର ଭୁଲ ସହିତ ଅନ୍ୟର ଭୁଲରୁ କିଛି ଶିଖିବାକୁ ଚେଷ୍ଟା କର, ଏହା ହିଁ ସଫଳତାର ନିୟମ। ଯେପରି ଗଛର ପତ୍ର ଝଡ଼ିବା ପୂର୍ବରୁ ନିଜର ରଙ୍ଗ ପରିବର୍ତ୍ତନ କରେ, ଠିକ୍ ସେପରି ମଣିଷ ବଦଳିବା ପୂର୍ବରୁ ନିଜର କଥାବାର୍ତ୍ତାରେ ପରିବର୍ତ୍ତନ କରେ। ଏଣୁ ସତର୍କ ରୁହନ୍ତୁ। ଯେବେ ସମ୍ପର୍କ ନୂଆ ହୋଇଥାଏ, ଲୋକେ କଥା ହେବା ପାଇଁ ବାହାନା ଖୋଜନ୍ତି, ଆଉ ଯେବେ ସେହି ସମ୍ପର୍କ ପୁରୁଣା ହୋଇଯାଏ, ଲୋକେ ଦୂରେଇ ଯିବା ପାଇଁ ବାହାନା ଖୋଜନ୍ତି। ଏହା ହିଁ ସତ୍ୟ। ମନୁଷ୍ୟର ଅସଲ ରୂପ ସେବେ ସାମ୍ନାକୁ ଆସିଥାଏ ଯେବେ ସେ ନିଶାରେ ଥାଏ। ସେ ନିଶା ଧନର ନିଶା ହେଉଥାଉ କି ପଦର ନିଶା ହେଉଥାଉ ବା ମଦର ନିଶା ହେଉଥାଉ। ଜୀବନରେ କାହାର ଖୁସିର କାରଣ ବନିବାକୁ ଚେଷ୍ଟା କରନ୍ତୁ, ଦୁଃଖ ତ ଦୁନିଆରେ ସମସ୍ତେ ଦେଇ ଜାଣନ୍ତି। ମିଥ୍ୟା କହୁଥିବା ବ୍ୟକ୍ତି ସବୁବେଳେ ଫଡ଼ଫଡ଼ ହୁଅନ୍ତି, ସତ୍ୟ ଏବଂ ସଫଳ କହୁଥିବା ବ୍ୟକ୍ତି ସବୁବେଳେ ନୀରବ ଥାଆନ୍ତି।
ଭୁଲ ଛୋଟ ହେଉ ବା ବଡ଼, ଭୁଲ ସବୁବେଳେ ଭୁଲ ହୋଇଥାଏ। ଏହାକୁ ଅଣଦେଖା ନକରି ନିଜର ଭୁଲକୁ ସୁଧାରିବାକୁ ଚେଷ୍ଟା କରନ୍ତୁ, କାରଣ ଗୋଟିଏ ଛୋଟ କଣାଟିଏ ଗୋଟିଏ ବଡ଼ ଡଙ୍ଗାକୁ ପାଣିରେ ବୁଡ଼ାଇ ନେବାର କ୍ଷମତା ରଖିଥାଏ। ଜୀବନରେ କେବେ ବି ନିଜକୁ ଛୋଟ ମନେ କରନ୍ତୁ ନାହିଁ, କାରଣ ପାଦ ତଳରେ ଦୁବଘାସ ପୂଜାରେ ଲାଗେ, ମୁଣ୍ଡ ଉପରେ ଥିବା ବିଶାଳ ତାଳଗଛ ନୁହେଁ। ଜୀବନରେ ଯେଉଁ ଲୋକମାନେ ଆପଣଙ୍କଠାରୁ ଦୂରେଇବାକୁ ଚାହାନ୍ତି, ପ୍ରଥମେ ଆପଣଙ୍କୁ କୌଣସି ମାଧ୍ୟମରେ ଦୋଷୀ କରନ୍ତି, ପରେ ନିଜ ଦୋଷ ଅନ୍ୟ ଉପରେ ଲଦି ଦେଇ ଦୂରେଇ ଯାଆନ୍ତି। ସମୟକୁ ବର୍ବାଦ କର ନାହିଁ, କାରଣ ସମୟ ତୁମକୁ ବି ବର୍ବାଦ କରିପାରେ। ଜିତିବାର ମଜା ସେତେବେଳେ ତ ଆସିଥାଏ, ଯେତେବେଳେ ସମସ୍ତେ ତୁମ ହାରିବାର ଅପେକ୍ଷାରେ ଥାଆନ୍ତି। ଜୀବନରେ ସବୁ ଲଢ଼େଇ ଏକା ହିଁ ଲଢ଼ିବାକୁ ପଡ଼େ, କାରଣ ଅନ୍ୟମାନେ କେବଳ କହିବେ, କିନ୍ତୁ ପାଖରେ କେହି ଛିଡ଼ା ହେବେ ନାହିଁ। ଯିଏ କୋଟି କୋଟି ଟଙ୍କାର ରୋଜଗାର କରୁଛି, ସେ ଦୁନିଆର ସବୁଠୁ ଧନୀ ନୁହେଁ, ବରଂ ଯିଏ କୋଟି କୋଟି ଲୋକଙ୍କ ହୃଦୟରେ ଅଛି, ସେ ହିଁ ପ୍ରକୃତ ଧନୀ। ଆଶା କରୁଛି ଏହି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ନିଶ୍ଚୟ କରନ୍ତୁ, ସମସ୍ତଙ୍କୁ ସେୟାର କରନ୍ତୁ। ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଜୟ ଶ୍ରୀକୃଷ୍ଣ।